ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି ଆସିବ। ଜଳବନ୍ଦୀରେ ରହିଛି ମୋଟ 226ଟି ଗାଁ। ଉତ୍ତର ଓଡ଼ିଶାରେ ବନ୍ୟା ବିତ୍ପାତ। ବୈତରଣୀ ଓ ସାଳନ୍ଦୀର ରୌଦ୍ର ରୂପ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକରେ ଡରାଉଛି ସାଳନ୍ଦୀ। ବାଲେଶ୍ୱରରେ ବନ୍ୟା ବିଭୀଷିକା। ସହରଠୁ ଗାଁ ସବୁଠି ଜଳମୟ। ଦାଉ ସାଧୁଛି ବୁଢ଼ାବଳଙ୍ଗ। 12ଟି ବ୍ଲକର 412 ଗାଁ ପାଣି ଘେରରେ। 1,42,380 ବନ୍ୟା ପ୍ରଭାବିତ। 22,455 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଲଗାଣ ବର୍ଷାରେ ସହର ଉବୁଟୁବୁ। ଅବିଶ୍ରାନ୍ତ ବର୍ଷାରେ ଭାସିଲା ଷ୍ଟିଲ୍ ସିଟି, ବୁଡ଼ିଲା ବଲାଙ୍ଗୀର। ଘରେ ପଶିଲା ନାଳ ପାଣି, ଭୁଶୁଡ଼ିଲା କାନ୍ଥ, ବୁଡ଼ିଲା ଗାଡ଼ି। ପାଣି ପାଇଁ ସହରୀ ଜୀବନ ଅସ୍ତବ୍ୟସ୍ତ। ରାଜଧାନୀ ଇନଫୋ ଭ୍ୟାଲି ଥାନା ଅଧୀନ ଏକ ଘରୋଇ କଲେଜ ହଷ୍ଟେଲରେ ଛାତ୍ର ସଂଘର୍ଷ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଛୁରାମାଡ଼। ହଷ୍ଟେଲ ପରିସରରେ ବ୍ୟାପକ ଭଙ୍ଗାରୁଜା। ପୋଲିସର ତଦନ୍ତ ଜାରି। ଲିଭିନ୍ ପାର୍ଟନର ସହ ମିଶି ରାଜଧାନୀରେ ଧଳା ଜହର ବିକୁଥିଲେ ଯୁବତୀ। ଏକ୍ସାଇଜ୍ କଲା ରେଡ୍। 119 ଗ୍ରାମ ବ୍ରାଉନ୍ ସୁଗାର ସହ 3 ଜଣ ଗିରଫ। ନିଶା କାରବାର ଲିଙ୍କ ନେଇ ତଦନ୍ତ ଜୋରଦାର। ଜଙ୍ଗଲର ଶ୍ରେଷ୍ଠ ଶିକାରୀ ପାଇଁ ଦିନଟିଏ। ସଂରକ୍ଷଣ, ସଚେତନତା ଓ ସୁରକ୍ଷା ପାଇଁ ପ୍ରତିବର୍ଷ ପାଳନ ହେଉଛି ବ୍ୟାଘ୍ର ଦିବସ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା 10 ଫୁଟର ବାଲୁକା କଳାରେ ବାଘ ଦିବସର ବାର୍ତ୍ତା। ବାଘ ସଂରକ୍ଷଣର ପ୍ରଚାର, ବନ୍ୟଜନ୍ତୁ ସୁରକ୍ଷା ଉପରେ ଗୁରୁତ୍ୱ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାତି 11ଟା ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିପାରିବେନି ଭକ୍ତ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତିକାନ୍ତି।